ଗଲାବେଳେ ଘରେ କହି ଯାଇଥିଲେ, ଜମିରେ ମକା ଲଗା ଚାଲିଛି, କାମ ସାରି ଟ୍ରାକ୍ଟର ନେଇ ଜଲ୍ଦି ଘରକୁ ଫେରି ଆସିବି। ହେଲେ ସମ୍ବଳ ବୋଲି କହୁଥିବା ସେଇ ଟ୍ରାକ୍ଟର ଖଣ୍ଡିକ ହିଁ ନେଇଗଲା ଗାଁ ୱାର୍ଡମେମ୍ବରଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଜମିରେ ମକା ଲଗେଇ ସବୁଦିନ ପରି ଟ୍ରାକ୍ଟରରେ ଘରକୁ ଫେରୁଥିଲେ, ଆଉ ଅଳ୍ପ ସମୟ ପରେ ଘରେ ପହଞ୍ଚି ବି ଯାଇଥାନ୍ତେ। ହେଲେ ଅଧା ରାସ୍ତାରେ କାଳ ଯମ ବାଟ ଚାହିଁ ବସିଥିଲା। ଟ୍ରାକ୍ଟର ଓଲଟି ପଡ଼ିଲା ନାଳ ଭିତରକୁ, ଆଉ ଟ୍ରାକ୍ଟର ଚଳାଉଥିବା ଟୁକୁ ଦଳାଇଙ୍କ ମୁଣ୍ଡରେ ଲାଗିଲା ଗଭୀର ଆଘାତ। ଜୀବନ ବଞ୍ଚେଇବାକୁ 108 ଯୋଗେ ଗାଁ ଲୋକେ ସ୍ଥାନୀୟ ମୋହନା ମେଡିକାଲକୁ ବି ନେଇଥିଲେ। ହେଲେ ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣା ଘଟିଛି ମୋହନା ଥାନା ଅନ୍ତର୍ଗତ ଶିକୁଳିପଦର ପଞ୍ଚାୟତ କଳାମେରି ଗ୍ରାମରେ। ମୃତ ଟୁକୁଙ୍କ ପରିବାର କହିଲେ 3 ବର୍ଷର କୁନି ଝିଅ ଓ ସ୍ତ୍ରୀ। ବର୍ତ୍ତମାନ ଏହି ଘଟଣା ପରେ ଟୁକୁଙ୍କ ପରିବାର କେମିତି ଚଳିବ ତାହା ଏବେ ପ୍ରଶ୍ନବାଚୀ। ଅନ୍ୟପଟେ ଟୁକୁଙ୍କ ପରିବାର ଚଳାଇବା ପାଇଁ ସରକାରଙ୍କୁ ସାହାଯ୍ୟ ମାଗିଛନ୍ତି ପରିବାର ଲୋକେ।
ଆଉ ସେ ପରିପୋଷଣ ହେବା ପାଇଁ ତା'ର ଆଉ ଗୋଟିଏ ଟ୍ରାକ୍ଟରଟେ ଥିଲା, ଚାଷବାସ କରିକିରି ବଞ୍ଚୁଥିଲା। ହେଲେ ସେ ମକା ଚାଷ ଚାଲିଛି, ମକା ଚାଷ କରିବା ସମୟରେ ଆଉ ଟ୍ରାକ୍ଟରଟି ଏମିତି ଦୁର୍ଘଟଣା ହେଇକି ତାଙ୍କେ ମୃତ୍ୟୁବରଣ କରିଛନ୍ତି। ତେଣୁକରି ମୁଁ ସରକାରଙ୍କ ଠାରୁ କିଛି ସାହାଯ୍ୟ ସହାନୁଭୂତି ପାଇଲେ ତାଙ୍କର ପରିବାରଟା ଗୋଟେ ଆଉ ଭଲ ରାସ୍ତାରେ ଯିବେ ବୋଲି ମୁଁ ଜଣାଉଛି। ଆଉ
ଗଜପତି ମୋହନାରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।